ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ଆଜି ମାଙ୍କର ନବରାତ୍ରି ଚାଲିଛି, ଆଜି ହେଉଛି ମାଙ୍କର ସପ୍ତମୀ ଏବଂ କାଳରାତ୍ରି ରୂପରେ ଆମେ ମା ସପ୍ତମୀ ତିଥି ହେଉଛି ମାଙ୍କର କାଳରାତ୍ରି ରୂପ। ଏଇଥିରେ ଆମେ ମାଙ୍କୁ ଆପଣ ଆରାଧନା କରନ୍ତୁ, ପୂଜା କରନ୍ତୁ, ସେଇ ସ୍ୱରୂପକୁ ସାମ୍ନାକୁ ଆଣନ୍ତୁ, ସେଇ ହିସାବରେ ମାଙ୍କୁ ପୂଜା କରନ୍ତୁ। କିନ୍ତୁ ଆମେ ମାଙ୍କର ଯେଉଁ ଆମେ ଯେଉଁ ସିଦ୍ଧ କରନ୍ତି ନା, ମନ୍ତ୍ରକୁ ସିଦ୍ଧି କରିନିଅନ୍ତି କେମିତି ଭାବରେ, କେମିତି ସିଦ୍ଧ ହେବ ମନ୍ତ୍ର? ଦେଖନ୍ତୁ, ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି, ସବୁବେଳେ ରାତ୍ର ସମୟରେ ଜପ କରିବାଟା ବହୁତ ଶୁଭ ହୋଇଥାଏ। ରାତ୍ରରେ ଏଇ ଯେଉଁ ନବରାତ୍ରିର ମାଙ୍କର ଯେଉଁ ମନ୍ତ୍ରକୁ ଆପଣ ସିଦ୍ଧ କରିବେ, ଆପଣ ସ୍ନାନ କରିବେ ନାହିଁ, କେବଳ ଆପଣ କପଡ଼ା ଚେଞ୍ଜ କରିଦେବେ। ସବୁ ଯେଉଁ କପଡ଼ା ଆପଣ ପିନ୍ଧିଥିବେ ସେଟାକୁ ଆପଣ ଚେଞ୍ଜ କଲେ, ଲାଲ ବସ୍ତ୍ର ପିନ୍ଧିବେ, ଲାଲ ଆସନ ପକେଇବେ। ଯେଉଁ ଦୀପକୁ ଆପଣ ଲଗେଇଥିବେ, ଅଖଣ୍ଡ ଦୀପ ଲାଗିଥିବ, ସେଇ ଯେତେବେଳେ ଆପଣ ଏଇ ମନ୍ତ୍ରକୁ ଜପ କରିବାକୁ ଆପଣ ଯିବେ ନା, ତା ପୂର୍ବରୁ ଆପଣ ହଳଦିଆ ସୋରିଷ ସେଇ ଦୀପ ଚାରିପାଖରେ ଆପଣ ରଖିଦେବେ। ଜଷ୍ଟ ତାକୁ ଲଗେଇକି ହଳଦିଆ ସୋରିଷକୁ ଆପଣ ଲଗେଇ ରଖିଦେଲେ, ଦୀପ ଜଳିଲା। ଏବଂ ତା ସହିତ ଆପଣ କ'ଣ କରିବେ, ଆପଣ ଏଇ ନବରାତ୍ରିରେ ଆପଣ କୁଞ୍ଜିକା, ଅର୍ଗଳା, କବଚ ଏସବୁ ପାଠ କରନ୍ତୁ, ସେଇଟା ଠିକ୍ ଅଛି। କିନ୍ତୁ କୌଣସି ମନ୍ତ୍ର ଯେତେବେଳେ ଆମେ ମା ଦୁର୍ଗାଙ୍କୁ ଦେଖିବା, ତ ମାଙ୍କର ଗୋଟେ ବୀଜ ମନ୍ତ୍ର ହେଉଛି ଓମ୍ ଦୁଂ ଦୁର୍ଗାୟೈ ନମଃ। ଏଇଟା ହେଉଛି ମାଙ୍କର ବୀଜ ମନ୍ତ୍ର। ଏହାକୁ ଆପଣ ଯେତେ ଏଇ ମନ୍ତ୍ରକୁ ଆପଣ ଯଦି ସିଦ୍ଧ କରିନେବେ, ଇଏ ହେଉଛି ବହୁତ ସୁନ୍ଦର, ସହଜ, ସରଳ, କିନ୍ତୁ ତାର ପାୱାର ବହୁତ ଅଧିକ ଅଛି। ଆମେ ଯେତେବେଳେ କୌଣସି ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ, ରୁଦ୍ରାକ୍ଷ ମାଳାକୁ ଆପଣ ଯେତେବେଳେ ଆମର ଶୁଭତା ପାଇଁ ନିଅନ୍ତି ନା, ସେତେବେଳେ ଆମେ ସବୁବେଳେ ଏଇ ଯେଉଁ ତର୍ଜନୀ ଆଙ୍ଗୁଳିରେ ଆମେ ନେବା। ଏଇ ଯେଉଁ ଗାର ରହିଛି ଆଡ଼କୁ ରୁଦ୍ରାକ୍ଷ ଆସିବ ନାହିଁ, ରୁଦ୍ରାକ୍ଷର ମାଳା ଏପଟକୁ ଆସିବ ନାହିଁ। ଏଇ ଭିତରେ ଆପଣ ଜପ କରିବେ ଏବଂ ତାକୁ ସବୁବେଳେ ଆମର ହାର୍ଟ, ଛାତିକୁ ଟଚ୍ କରିକି କରିବେ ଏବଂ ଲୁଚେଇକି ରୁଦ୍ରାକ୍ଷକୁ ଏମିତି ଏମିତି କରିକି ସାଇଡ୍ କରି କରିବେନି, ସବୁବେଳେ ଏଇ ଛାତିରେ ଆପଣ ଲଗେଇବେ। ଲଗେଇକି ଆଖି ବନ୍ଦ କରି ଆପଣ ଜପ କରିବେ, ଆଖିକୁ ଆପଣ ଖୋଲିବେ ନାହିଁ, ଆଖି ଖୋଲିବେ ନାହିଁ, ଆପଣ ଜପ କରିଚାଲିଥିବେ। ସେଠି ଦେଖନ୍ତୁ, ଯଦି ଆପଣଙ୍କର ରୁଦ୍ରାକ୍ଷର ମାଳା ନାହିଁ, ରୁଦ୍ରାକ୍ଷ ମାଳାର କ'ଣ କାରଣ କାହିଁକି କହୁଛି, ମାନେ ଆପଣ ଯଦି ସେଇ ମାଳାରେ ଆପଣ ଜପ କଲେ, ଏହାକୁ ଆପଣ ସିଦ୍ଧ କରିଦେଲା ପରେ ନା ଆପଣ ତାକୁ ଧାରଣ କରିପାରିବେ, ସାଙ୍ଗରେ କୁଆଡ଼େ ନେଇକି ଯାଇପାରିବେ। ବହୁତ ଗୁଡ଼ିଏ ବାଧା ବିଘ୍ନରୁ ସେ ଆମକୁ ସପୋର୍ଟ ଦେଇଥାଏ। ଯଦି ରୁଦ୍ରାକ୍ଷର ନାହିଁ, ମାଳା ନାହିଁ, ଆପଣ କ'ଣ କରିବେ, ଲାଲ କପଡ଼ା ପିନ୍ଧିଲେ ଏବଂ ଲାଲ ଆସନରେ ବସିଲେ ଏବଂ ପୂର୍ବ ଦିଗ ବା ଉତ୍ତର ଦିଗକୁ ମୁହଁ କଲେ, ମାଆଙ୍କୁ ଆପଣ ଯେମିତି ସ୍ଥାପନା କରିଥିବେ, ଏହି ମନ୍ତ୍ରକୁ ଆପଣ ପୁରାପୁରି ଭାବରେ ଜପ କରିବେ। ଏଇ ଯେଉଁ ହଳଦିଆ ସୋରିଷ ଯେଉଁ ଅଛି ନା, ହଳଦିଆ ସୋରିଷ ଚାରିପାଖରେ ରହିଥିଲା ଏବଂ ଆପଣ କ'ଣ କରିବେ, ଜପ କରିବେ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଆପଣ ଜପ କରନ୍ତୁ, କିନ୍ତୁ ନବରାତ୍ରି ପର୍ଯ୍ୟନ୍ତ ଜପ କରିବେ। ଆଜିଠୁ ସପୋଜ ଆପଣ ଆରମ୍ଭ କଲେ, ଯଦି 2-3 ଘଣ୍ଟା ରାତିରେ ଜପ କରୁଛନ୍ତି ନା, 9ଟାରୁ 12ଟା ରାତି ପର୍ଯ୍ୟନ୍ତ, ଏଥିରେ ତ କେତେ କେତେ ଜପ ହେଇଯିବ। ଆପଣ ଜପ କରିସାରିଲା ପରେ ଆପଣ ଯେତେବେଳେ ଆଖି ଖୋଲିବେ, ମଝିରେ ଆଖି ଖୋଲିବେ ନାହିଁ, ଆଖି ବନ୍ଦ କରି ମାଆଙ୍କର ସ୍ୱରୂପକୁ ଆପଣ ନେବେ, ନେଇକି ଓମ୍ ଦୁଂ ଦୁର୍ଗାୟୈ ନମଃ ଏମିତି ଜପ କଲେ, ଭାବର ସହିତ ଜପ କରିଦେଲେ, ଜପ କଲେ 2-3 ଘଣ୍ଟା ପୁରା ଜପ କଲେ। ଜପ କରିସାରିଲା ପରେ ଆପଣ କ'ଣ କରିବେ, ଆପଣଙ୍କର ଏଇ ଇଣ୍ଡେକ୍ସ ଫିଙ୍ଗରକୁ ଆପଣ 9 ଥର ଫୁଙ୍କିବେ। ଫୁଙ୍କିକି ସାଙ୍ଗେ ସାଙ୍ଗେ ଯେତେବେଳେ ଜପଟା ସରିଯିବ ଆପଣଙ୍କର, ଆପଣ ଫୁଙ୍କିଦେଲେ, ଫୁଙ୍କିଦେଲା ପରେ ତାପରେ ତାକୁ ନାଭିରେ ସ୍ପର୍ଶ କରିବେ, ଆପଣଙ୍କ ନାଭିକୁ ସ୍ପର୍ଶ କରିବେ। ସ୍ପର୍ଶ କଲା ପରେ ଆପଣ ପ୍ରତ୍ୟେକ ଦିନ ଏଇଟା କରିବେ, ମାନେ ସପ୍ତମୀରେ କରିବେ, ଅଷ୍ଟମୀରେ କରିବେ, ନବମୀରେ କରିବେ। ଏବଂ ଏହି ମନ୍ତ୍ରକୁ ନା ଆପଣ କ'ଣ କରିବେ, ପୁଣି ଯେତେବେଳେ ନବରାତ୍ର ଆସିବ, ଅଲଗା ନବରାତ୍ରି ସବୁ ଆସିବ, ଚୈତ୍ରରେ ଆସିବ, ତାପରେ ଆମର ଜାନୁଆରୀ ମାସରେ ଯେତେବେଳେ ଆମର ମା ସରସ୍ୱତୀଙ୍କର ପୂଜା ହୁଏ, ସେତେବେଳେ ମାଘ ମାସରେ ହୁଏ, ସେତେବେଳେ ବି ଆପଣ କରିପାରିବେ। ଏଇଟା କୌଣସି ନବରାତ୍ରିରେ ବି ଆପଣ କରିପାରିବେ, କିନ୍ତୁ ଏଇଟା ନବରାତ୍ରି ଚାଲିଛି ନା, ତ ଏ ସମୟରେ ବି କରନ୍ତୁ, ସେତେବେଳେ କରିବେ, ସେଟା ସିଦ୍ଧ ହେଇଯିବ। ଏବଂ ସେଇ ଯେଉଁ ସୋରିଷକୁ ଆପଣ କ'ଣ କରିବେ, ଏଇ ଯେଉଁ ସୋରିଷକୁ ଆପଣ ରଖିଲେ ନା, ସେଟାକୁ ଯେତେବେଳେ ନବରାତ୍ର ସରିବ, ପୂଜା ସରିବ, ସେଇ ହଳଦିଆ ସୋରିଷକୁ ଆପଣ ଅଲଗା ଆଣିକି ଆପଣଙ୍କ ପାଖରେ ରଖିବେ। ସେଇ ଦୀପ ତଳେ ଥିବା ସୋରିଷକୁ ଆପଣ ଅଲଗା, ତାକୁ ଫୋପାଡ଼ିବେନି, କୁଆଡ଼େ ଦେବେନି, କିଛି ନାହିଁ, ସେଟାକୁ ଆଣିକି ଆପଣଙ୍କର ପାଖରେ ରଖିବେ। ଏବଂ 2-3 ଘଣ୍ଟା ରାତି ସାରା ବି, ମାନେ ଆପଣ ସାରା ରାତ୍ର ବି ଆପଣ ଯଦି ଜପ କରିବେ ବି ତ ବହୁତ ଶୁଭ ହେବ। ମନ୍ତ୍ରକୁ ଥରେ ଯଦି ଆପଣ ସିଦ୍ଧ କରିଦେଲେ ନା, ତ ତାକୁ ଆମେ ବହୁତ ପ୍ରୟୋଗ କରିପାରିଥାନ୍ତି। ସେଇ ଯଦି ଯେଉଁମାନେ ଆକ୍ଚୁଆଲି ମନ୍ତ୍ରକୁ ସିଦ୍ଧ କରିଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ମନ୍ତ୍ରକୁ ସିଦ୍ଧ କରିଛନ୍ତି, ତ ମନ୍ତ୍ରକୁ ଯେତେବେଳେ ଆମେ ସିଦ୍ଧ କରିନିଅନ୍ତି, ସେତେବେଳେ ଆମେ ତାକୁ ସବୁବେଳେ ଭଲ କାମରେ ଲଗେଇବାକୁ ଚେଷ୍ଟା କରିବା, ଖରାପରେ ନେବାନି। ତାକୁ ଆମକୁ ସେ ଆମକୁ ପ୍ରୋଟେକ୍ସନ୍ ଦେଇଥାଏ, ଆମେ ବି ସେଇ ମନ୍ତ୍ର ଦ୍ୱାରା ଅନ୍ୟକୁ ପ୍ରୋଟେକ୍ସନ୍ ଦେଇପାରିବା। କିନ୍ତୁ ବିଶେଷ ଭାବରେ ଯେଉଁମାନେ ଆଧ୍ୟାତ୍ମିକ ଦିଗରେ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗାମୀ ପିଢ଼ି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣିବାକୁ ଚେଷ୍ଟା କରୁଛନ୍ତି ବା ସେମାନେ ପଢ଼ୁଛନ୍ତି, ବା ଯେଉଁମାନଙ୍କର ମାଆଙ୍କ ପ୍ରତି ବହୁତ ଅଖଣ୍ଡ ଭଲ ପାଇବା, ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା ରହିଛି।
ମାଙ୍କ ସହିତ କନେକ୍ଟ ହେବାକୁ ଏମିତି ନାହିଁ ଆମକୁ ଘଣ୍ଟାଏ ଲାଗିବ, 2 ଘଣ୍ଟା ଲାଗିବ, ଗୋଟେ ସେକେଣ୍ଡ, ଗୋଟେ ପଲକ ପକଉ ପକଉ ଆମେ ମାଙ୍କ ସହିତ ଆଟାଚ୍ ହେଇଯିବା। ତ ଏଇଭଳି ଭାବରେ ଆପଣ ମନ୍ତ୍ରକୁ ସିଦ୍ଧ କରନ୍ତୁ, କିନ୍ତୁ ମନେ ରଖିବେ ମନ୍ତ୍ରକୁ ଆପଣ ଦିନରେ ଯେମିତି କରୁଛନ୍ତି, କିନ୍ତୁ ରାତ୍ର କାଳରେ ଯେଉଁ ଜପ କରାଯାଏ ତା ବହୁତ ଜଲ୍ଦି ତାର ପାୱାର ଆସିଥାଏ ଏବଂ ସିଦ୍ଧ ହେଇଥାଏ ମଧ୍ୟ। ଆପଣ ଯେତେବେଳେ ଜପ କରିସାରିଲେ, ଜପ କରିସାରିଲା ପରେ ଏଇଟାକୁ ଆପଣ ଭୁଲିବେ ନାହିଁ। ରିଙ୍ଗ ଫିଙ୍ଗରକୁ ଆପଣ 9 ଥର ଫୁଙ୍କି ନାଭିରେ ଟଚ୍ କରିବେ। ଯେତେ ଥର କରିବେ ରାତିରେ, ପୁଣି ସପୋଜ ଆପଣ ଭୋର ସମୟରେ ଶୋଇଗଲେ, ପୁଣି ଆପଣ ଭୋର ସମୟରେ ବ୍ରହ୍ମ ମୁହୂର୍ତ୍ତ 3ଟା 4ଟା ରାତିରୁ ବି ଆପଣ କରିପାରିବେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ସେତେବେଳେ ବି ଆପଣ କରିବେ, ସେତେବେଳେ ବି ଆପଣ ରିଙ୍ଗ ଫିଙ୍ଗରକୁ ଫୁଙ୍କିବେ। ଯେତେ ଥର କରିବେ ସେତେ ଥର ଆପଣ ଫୁଙ୍କିବେ। ଦେଖିବେ, କୁହାଯାଇଥାଏ କି ଏମିତି ନାହିଁ କି ଲକ୍ଷେ ମନ୍ତ୍ର ହେଇଗଲେ, ଲକ୍ଷେ 8 ଥର ହେଇଗଲେ, ଏହା ବହୁତ ହେଇଥାଏ। ଯେତେ ଆମେ ମନ୍ତ୍ରକୁ ଜପିବା ଆମ ଶରୀର, ମନ, ଆତ୍ମା ସବୁ କିଛି ବହୁତ ଠିକ୍ ହେଇଥାଏ। ଏବଂ ଯେତେବେଳେ ଆମେ ଯେତେବେଳେ କେମିତି ମନ୍ତ୍ରକୁ ସିଦ୍ଧ କେମିତି ଦେଖନ୍ତୁ, ଆପଣ ଆପଣଙ୍କର ଘରେ ଗୋଟେ ପିଲା ଅଛି ବା ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ସନ୍ତାନକୁ ଆପଣ କେମିତି ନାଁ ଧରିକି ଡାକିଥାନ୍ତି? ତାକୁ ଡାକିଲେ ଆମେ ଯେତେବେଳେ ଗୋଟେ ପିଲାକୁ ବି ଆମେ କାହାକୁ ସମ୍ବୋଧନ କଲେ ବାପା, ତାଙ୍କ ନାଁ ତ ଆମେ ନେଇପାରିବନି, ଆମେ ତାଙ୍କୁ ବାପା ଡାକିଲେ କି ଭାଇ ଡାକିଲେ କି ମା ଡାକିଲେ କି ଆମର ପିଲାମାନଙ୍କୁ ଆମେ ନାଁ ଧରି ଡାକିଲେ, ଡାକିବା ସମୟରେ ସେମାନେ କ'ଣ କରନ୍ତି? ଆମ ପାଖକୁ ଆସିଥାନ୍ତି ବା ସେ ଆମକୁ ଓଲଟେଇକି ଚାହିଁଥାନ୍ତି ବା ଆମ ଜବାବ ଦେଇଥାନ୍ତି। ତ ଏ ହେଉଛି ମାନେ କେମିତି ସେମିତି ଯେତେବେଳେ ଆମେ ଏତେ ଜପିବା ମାଆଙ୍କୁ, ତ ସେ କାହିଁକି ଆମ ପାଖକୁ ଆସିବେନି? ସେ ତ ଖୁସି ହେବେ ନା। ସେଇଟା ହେଉଛି ତାଙ୍କର ଭକ୍ତମାନେ ତାଙ୍କୁ ଡାକୁଛନ୍ତି ଏତେ ଶ୍ରଦ୍ଧା, ତ ସେତେବେଳେ ସେ ଆମ ପାଖକୁ ଆସିଯାଇଥାନ୍ତି। ତ ଆମ ପାଖକୁ ଆସିଲେ ଆମେ ତାଙ୍କ ପାଖରେ ରଖିନେବା, ଏଇଟା ତ ହେଉଛି ଭାବର କଥା। ତେଣୁ ଏଇଭଳି ଭାବରେ ନବରାତ୍ରିରେ ଆପଣ ଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।